ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି ବିପଦ ବେଳେ ବିଷ ବେଉସା। ହିମାଚଳ ପ୍ରଦେଶରେ ତିଆରି ହୋଇ କଟକ ଆସିଲା ନକଲି ଔଷଧ। କଟକରେ କିଭଳି ହୋଇଥିଲା ନକଲି ଫାଭିପିରାଭିର ଔଷଧର କାରବାର, ସେ ନେଇ ବିଶଦ ତଥ୍ୟ ସାମ୍ନାକୁ ଆସିଛି। ମହାରାଷ୍ଟ୍ର ଫୁଡ୍ ଆଣ୍ଡ ଡ୍ରଗ୍ସ ଆଡମିନିଷ୍ଟ୍ରେସନରୁ ନକଲି ଔଷଧ ଯୋଗାଣ ନେଇ ସୂଚନା ମିଳିବା ପରେ ପଦକ୍ଷେପ ନେଇଥିଲା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ସୂଚନା ଅନୁସାରେ, ହିମାଚଳ ପ୍ରଦେଶର ସୋଲାନରେ ଥିବା ମ୍ୟାକ୍ସ ରିଲିଫ ହେଲ୍ଥ କେୟାର ଫାଭିମାକ୍ସ 400 ନାମରେ ନକଲି ଫାଭିପିରାଭିର ଟାବଲେଟ୍ ତିଆରି କରିଥିଲା। କଟକର କନିକା ଛକରେ ଥିବା ମେଡିଲଏଡ୍ ମେଡିକାମେଣ୍ଟ ପ୍ରାଇଭେଟ ଲିମିଟେଡ୍ 58,000 ଟାବଲେଟ୍ କିଣିଥିଲା ମ୍ୟାକ୍ସ ରିଲିଫ ହେଲ୍ଥ କେୟାରର ଉତ୍ତରପ୍ରଦେଶ ଶାଖାରୁ। ଏହି ସୂଚନା ଆଧାରରେ ଡ୍ରଗ୍ସ ଇନ୍ସପେକ୍ଟର କନିକା ଛକରେ ନକଲି ଔଷଧ କିଣିଥିବା ସଂସ୍ଥା ଉପରେ ଚଢ଼ାଉ କରିଥିଲା। ଏହି ସମୟରେ ଜଣାପଡ଼ିଥିଲା, କିଣାଯାଇଥିବା 58,000 ଟାବଲେଟ୍ ମଧ୍ୟରୁ 40,600 ଟାବଲେଟ୍ ମଧ୍ୟପ୍ରଦେଶ ଗ୍ୱାଲିୟରର ମହାଦେବ ମେଡିକାଲ୍ସ ଆଣ୍ଡ ସର୍ଜିକାଲକୁ ଯୋଗାଣ କରାଯାଇଛି। ବଳକା ଟାବଲେଟ୍ ମଧ୍ୟରୁ 400 ଟାବଲେଟ୍କୁ ଟେଷ୍ଟ ପାଇଁ ପଠାଯାଇଥିବା ବେଳେ 17,000 ଟାବଲେଟ୍କୁ ସିଜ୍ କରାଯାଇଛି। ଯେହେତୁ ବହୁ ପରିମାଣର ନକଲି ଫାଭିପିରାଭିର ଟାବଲେଟ୍ ମଧ୍ୟପ୍ରଦେଶକୁ ଯୋଗାଣ ହୋଇଛି, ତେଣୁ ଏନେଇ ଉକ୍ତ ରାଜ୍ୟ ସରକାରଙ୍କୁ ମଧ୍ୟ ଜଣାଇ ଦିଆଯାଇଛି। ବଡ଼ କଥା ହେଉଛି, ସ୍ୱାସ୍ଥ୍ୟ ବିଭାଗର ଏହି ତଥ୍ୟ ଗୋଟିଏ ଦିଗକୁ ଇଙ୍ଗିତ କରୁଛି ଯେ ରାଜ୍ୟରେ ନକଲି ଫାଭିପିରାଭିର ମେଡିସିନ ଯୋଗାଣ ହୋଇନାହିଁ। ହେଲେ ଏହାପରେ ରହିଥିବା ତଥ୍ୟ କିନ୍ତୁ ଚିନ୍ତାଜନକ। ହିମାଚଳ ସଂସ୍ଥା ଯିଏ ନକଲି ଫାଭିପିରାଭିର ଟାବଲେଟ୍ ତିଆରି କରିଥିଲା, ସେଠାରୁ କଟକ କନିକା ଛକରେ ଥିବା ମେଡିଲଏଡ୍ ମେଡିକମେଣ୍ଟ ପ୍ରାଇଭେଟ ଲିମିଟେଡ୍ ଆଉ 9 ପ୍ରକାର ଔଷଧ କିଣିଛି। ଏସବୁ ଔଷଧର ଗୁଣାତ୍ମକ ମାନ କେତେ ରହିଛି, ତାର ଅନୁଧ୍ୟାନ ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ଉକ୍ତ 9 ପ୍ରକାର ଔଷଧର ସାମ୍ପଲ ସଂଗ୍ରହ କରି ଟେଷ୍ଟ ପାଇଁ ପଠାଯାଇଥିବା ସହ ବଳକା ମେଡିସିନକୁ ସିଜ୍ କରିଦିଆଯାଇଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଚିନ୍ତାର କଥା ହେଉଛି, ଏସବୁ ମଧ୍ୟରୁ କିଛି ଔଷଧକୁ ରାଜ୍ୟର କିଛି ଜିଲ୍ଲାକୁ ପଠାଇ ଦିଆଯାଇଛି। କେତେ ପରିମାଣର ଏହି ଔଷଧ ରହିଛି, ସେ ନେଇ ସୂଚନା ନଥିବା ବେଳେ କେତେ ଲୋକ ଏହାକୁ ନେଇ ବ୍ୟବହାର କରିଛନ୍ତି, ତାର ବି ତଥ୍ୟ ମିଳିନାହିଁ। ତେବେ 11 ତାରିଖରେ ବଲାଙ୍ଗୀର, ଝାରସୁଗୁଡ଼ା, ସମ୍ବଲପୁର, ରାଉରକେଲା ଏବଂ ଭୁବନେଶ୍ୱରରେ ରେଡ୍ କରାଯାଇ କିଛି ଔଷଧ ସିଜ୍ କରାଯାଇଥିବା ଜଣାପଡ଼ିଛି। ଏବେ ମଧ୍ୟ ଚଢ଼ାଉ ଜାରି ରହିଥିବା ସୂଚନା ମିଳିଛି। ତଦନ୍ତ ସରିବା ପରେ ଆଇନ ଅନୁଯାୟୀ ପଦକ୍ଷେପ ନେବା ପାଇଁ ପ୍ରସ୍ତୁତି ହେଉଥିବା ଜଣାପଡ଼ିଛି। ତେବେ ସତର୍କ ରୁହନ୍ତୁ ଏବଂ ସାବଧାନ ରୁହନ୍ତୁ। ଦେଖିବା ପରବର୍ତ୍ତୀ ଖବର, ବନ୍ଦ କୋଠରୀରେ ଅଧିକ ସଂକ୍ରମକ ଡେଲ୍ଟା ଭାରିଏଣ୍ଟ। ପବ୍ଲିକ ହେଲ୍ଥ ଇଂଲଣ୍ଡ ସଂସ୍ଥାର ଗବେଷଣାରୁ ତଥ୍ୟ। ଗୋଟିଏ ପରିବାରର ଏକାଧିକଙ୍କୁ ସଂକ୍ରମଣ କରୁଛି ଏହି ଭାରିଏଣ୍ଟ। ଭାରତରେ ଦ୍ୱିତୀୟ ଲହରରେ ଅଧିକ ସଂକ୍ରମଣ ପଛରେ ଡେଲ୍ଟା ଭ୍ୟାରିଏଣ୍ଟ ଥିବା କଥା କୁହାଯାଉଥିବା ବେଳେ ଏହାକୁ ନେଇ ଆଉ ଏକ ଚିନ୍ତାଜନକ ତଥ୍ୟ ସାମ୍ନାକୁ ଆସିଛି। ବ୍ରିଟେନର ପବ୍ଲିକ ହେଲ୍ଥ ଇଂଲଣ୍ଡ ନାମକ ସଂସ୍ଥାର ଏକ ଗବେଷଣାରୁ ଜଣାପଡ଼ିଛି ଯେ B.1.617.2 ବା ଭାରତରେ ପ୍ରଥମ ଚିହ୍ନଟ ହୋଇଥିବା ଭେରିଏଣ୍ଟ ବନ୍ଦ କୋଠରୀ ଓ ଘର ଭିତରେ ଅଧିକ ସଂକ୍ରମଣ ପାଲଟିଛି। ଏହା ଗୋଟିଏ ପରିବାରର ଏକାଧିକ ବ୍ୟକ୍ତିଙ୍କୁ ସଂକ୍ରମଣ କରୁଛି। କରୋନାର ଦ୍ୱିତୀୟ ଲହର ବେଳେ ଏହି ଡେଲ୍ଟା ଭ୍ୟାରିଏଣ୍ଟ ଯୋଗୁଁ ଦ୍ରୁତ ଗତିରେ ସଂକ୍ରମଣ ବଢ଼ିଥିଲା। ଅନ୍ୟ କିଛି ଜାଗା ମଧ୍ୟରେ ଏହା ସଂକ୍ରମଣ ବଢ଼ାଇଥିଲା। ଅନ୍ୟ ଭାରିଏଣ୍ଟ ଓ ଡେଲ୍ଟା ଭାରିଏଣ୍ଟ ମଧ୍ୟରେ ଫରକ ହେଲା, ଅନ୍ୟ ଭାରିଏଣ୍ଟ ଘରେ ସାଧାରଣତଃ ଜଣକୁ ସଂକ୍ରମଣ କରୁଥିବା ବେଳେ ଡେଲ୍ଟା ଭାରିଏଣ୍ଟ ଗୋଟିଏ ପରିବାରର ଏକାଧିକଙ୍କୁ ସଂକ୍ରମିତ କରିପାରେ। ଦେଖିବା ପରବର୍ତ୍ତୀ ଖବର, ଚୀନରେ କରୋନା ଭୂତାଣୁର ନୂଆ ପ୍ରଜାତି ଚିହ୍ନଟ। ବାଦୁଡ଼ି ଦେହରେ 24ଟି ପ୍ରକାରର ନୂଆ ଭୂତାଣୁ ଚିହ୍ନଟ। ଏଥିରୁ ଚାରୋଟି କରୋନା ଭୂତାଣୁ ଭଳି। ଚୀନରେ କରୋନା ଭୂତାଣୁର ନୂଆ ପ୍ରଜାତି ଚିହ୍ନଟ ହୋଇଥିବାର ସୂଚନା ମିଳିଛି। ବାଦୁଡ଼ି ଦେହରେ ଏହି ନୂଆ ଭୂତାଣୁ ଚିହ୍ନଟ ହୋଇଥିବା ଆମେରିକାର ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଛି। ସେଲ୍ ନାମ ଏକ ଜର୍ନାଲରେ ଏନେଇ ଏକ ତଥ୍ୟ ପ୍ରକାଶ ପାଇଛି। ଜଣେ ସାନଡଙ୍ଗ ବିଶ୍ୱବିଦ୍ୟାଳୟର ଚୀନ ବିଶେଷଜ୍ଞଙ୍କ କଥାକୁ ଉଦ୍ଧାର କରି ଏଥିରେ ଲେଖାଯାଇଛି ଯେ ବାଦୁଡ଼ି ଦେହରେ 24ଟି ପ୍ରକାର ନୂଆ ଭୂତାଣୁ ଚିହ୍ନଟ ହୋଇଛି। ଏହା ମଧ୍ୟରୁ ଚାରୋଟି ଭୂତାଣୁ କରୋନା ଭୂତାଣୁ ଭଳି। 2019 ମେ ଓ 2020 ନଭେମ୍ବର ମଧ୍ୟରେ ବାଦୁଡ଼ିଙ୍କଠାରୁ ଏହି ନମୁନା ସଂଗ୍ରହ କରାଯାଇଥିଲା। କରୋନା ଭାଇରସ ଯୋଗୁଁ ସାରା ବିଶ୍ୱ ପ୍ରଭାବିତ ହୋଇଥିବା ବେଳେ ଏହାର ଉତ୍ପତ୍ତି ସ୍ଥଳକୁ ନେଇ ଅଧିକ ଗବେଷଣା ପାଇଁ ଦାବି ବଢୁଛି। ଚୀନର ଉହାନରୁ ପ୍ରଥମେ କରୋନା ଭୂତାଣୁ ଚିହ୍ନଟ ହୋଇଥିବା କଥା ସାମ୍ନାକୁ ଆସିଥିଲା। ଏପରିକି।
କି ଚୀନ ସରକାର ଜାଣିଶୁଣି କରୋନା ଭୂତାଣୁ ବାହାରକୁ ଛାଡ଼ିଥିଲେ ବୋଲି ମଧ୍ୟ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଅଭିଯୋଗ କରିଥିଲେ। ତେବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଏହାର ତଦନ୍ତରେ ଚୀନକୁ ଏକ ପ୍ରକାର କ୍ଲିନ୍ ଚିଟ୍ ଦେଇଥିବା ବେଳେ ଏହାକୁ ଆମେରିକା ସମେତ ବିଭିନ୍ନ ଦେଶ ପ୍ରତ୍ୟାଖ୍ୟାନ କରିଛନ୍ତି। କରୋନା ଭୂତାଣୁ ଉତ୍ପତ୍ତି ନେଇ ଅଧିକ ତଦନ୍ତ ପାଇଁ ଦାବି ବଢ଼ିଛି। ଦେଖିବା ପରବର୍ତ୍ତୀ ଖବର, ସ୍ନାନ ଯାତ୍ରାର ନୀତିକାନ୍ତି ନେଇ ସେବାୟତଙ୍କ ସହ ପ୍ରଶାସନର ପ୍ରାଥମିକ ଆଲୋଚନା। ରାତି 1ଟାରୁ ଶ୍ରୀଜୀଉଙ୍କ ପହଣ୍ଡି ବିଜେ ନୀତି ନେଇ ଚର୍ଚ୍ଚା। ସ୍ନାନ ପୂର୍ଣ୍ଣିମାରେ ନୀତିକାନ୍ତିକୁ ନେଇ ସେବାୟତଙ୍କ ସହ ପ୍ରଶାସନର ପ୍ରାଥମିକ ଆଲୋଚନା ହୋଇଛି। ସେବାୟତଙ୍କ ସହ ଆଲୋଚନା କରିଛନ୍ତି ପୁରୀ ଜିଲ୍ଲାପାଳ। ରାତି 1ଟାରେ ପହଣ୍ଡି ବିଜେ ନେଇ ବୈଠକରେ ଚର୍ଚ୍ଚା ହୋଇଛି। ଏଥିସହ ରାତି 4ଟା ସୁଦ୍ଧା ସ୍ନାନ ମଣ୍ଡପରେ ପହଞ୍ଚିବେ ଦାରୁବ୍ରହ୍ମ। ବେଶ ସାରି ଅପରାହ୍ନ 5ଟା ସୁଦ୍ଧା ବାହୁଡ଼ା ପହଣ୍ଡି କରିବାକୁ ନିଷ୍ପତ୍ତି ହୋଇଛି। ଆଉ ରାତି 7ଟା ସୁଦ୍ଧା ପହଣ୍ଡି ସାରି ଅଣସର ପିଣ୍ଡିକୁ ବିଜେ କରିବେ ମହାପ୍ରଭୁ। ହେଲେ ଛତିଶା ନିଯୋଗ ବୈଠକରେ ଏହି ନିଷ୍ପତ୍ତିକୁ ଚୂଡ଼ାନ୍ତ ମୋହର ଲଗାଯାଇ ନୀତିକାନ୍ତି କରାଯିବ ବୋଲି ଦଇତାପତି ନିଯୋଗ ସୂଚନା ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, 4 ଦିନ ପ୍ରବଳ ବର୍ଷା ସମ୍ଭାବନା, 6 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ, ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା। ଗତକାଲି ଉତ୍ତର ପଶ୍ଚିମ ବଙ୍ଗୋପସାଗର ଉପରେ ରହିଥିବା ଘୂର୍ଣ୍ଣିବଳୟ ଅଧିକ ଘନୀଭୂତ ହୋଇ ଶୁକ୍ରବାର ସକାଳେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ସଂଲଗ୍ନ ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ ଏକ ଲଘୁଚାପ ବଳୟ ସୃଷ୍ଟି କରିଛି। ଏହା ଆସନ୍ତା 24 ଘଣ୍ଟାରେ ଆହୁରି ଘନୀଭୂତ ହେବା ସହ ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହେବ ଓ ଓଡ଼ିଶା ଦେଇ ଅତିକ୍ରମ କରିବ। ଏହା ପ୍ରଭାବରେ ଆସନ୍ତା 4 ଦିନ ଅର୍ଥାତ୍ 15 ତାରିଖ ଯାଏଁ ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ହେବ। ଏହି ସମୟରେ ସମୁଦ୍ର ମଧ୍ୟକୁ ନ ଯିବାକୁ ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଛି। ଅନ୍ୟପକ୍ଷରେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅବଶିଷ୍ଟ ଅଞ୍ଚଳକୁ ମୌସୁମୀ ସ୍ପର୍ଶ କରିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। ବିଶିଷ୍ଟ ପାଣିପାଗ ବୈଜ୍ଞାନିକ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକଙ୍କ ଆକଳନ ଅନୁଯାୟୀ ଲଘୁଚାପ ଯୋଗୁଁ ସାରା ରାଜ୍ୟରେ ଭୀଷଣ ବର୍ଷା କରାଇବ। ସମ୍ଭବତଃ ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ବର୍ଷା ହେବ। ଉପକୂଳ ଓଡ଼ିଶାରେ ଗୋଟିଏ ପର୍ଯ୍ୟାୟରେ ବର୍ଷା ହେବା ବେଳେ ଆଭ୍ୟନ୍ତରୀଣ ଓଡ଼ିଶାରେ ଦୁଇଟି ପର୍ଯ୍ୟାୟରେ ଏହି ଲଘୁଚାପ ଜନିତ ବର୍ଷା ହେବ। 13 ତାରିଖ ଅର୍ଥାତ୍ ଆଜି ଆଭ୍ୟନ୍ତରୀଣ ଦକ୍ଷିଣ ଓଡ଼ିଶା ଓ 14ରୁ 16 ତାରିଖରେ ସାରା ଓଡ଼ିଶାରେ ବର୍ଷା ହେବ। 17ରୁ 18 ବା 19 ତାରିଖ ଯାଏଁ ପାଗ ପ୍ରାୟତଃ ଶୁଖିଲା ରହିବ। ଏହାପରେ ପୁଣି 3 ଦିନ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହେବ। 14 ଓ 15 ତାରିଖରେ ପୁରୀ, ଖୋର୍ଦ୍ଧା, ଗଞ୍ଜାମ ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବ। ଜଗତସିଂହପୁର, କଟକ, ଢେଙ୍କାନାଳ, ନୟାଗଡ଼, ଗଜପତି, ଆଭ୍ୟନ୍ତରୀଣ ଗଞ୍ଜାମ ଓ ରାୟଗଡ଼ାରେ ଭାରୀ ବର୍ଷା ଓ କେତେକ ସ୍ଥାନରେ ଅତି ପ୍ରବଳ ବର୍ଷା ହୋଇପାରେ। ବାକି ଅଞ୍ଚଳରେ ମଧ୍ୟମରୁ ଭାରୀ ବର୍ଷା ହେବ। 16 ତାରିଖରେ ପଶ୍ଚିମ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସୁବର୍ଣ୍ଣରେଖା ଫୁଲିବା ଓ ବନ୍ୟା ଆଶଙ୍କାକୁ ଏଡ଼ାଯାଇ ନପାରେ। ଆଜି ସମ୍ବଲପୁର, ସୋନପୁର, ବଲାଙ୍ଗୀର, ବୌଦ୍ଧ, ବରଗଡ଼ ଓ ଅନୁଗୁଳ ଆଦି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଣୁ ଏହି 6 ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହ ମାଲକାନଗିରି, କୋରାପୁଟ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼ ଓ ଦେବଗଡ଼ ଆଦି ଜିଲ୍ଲାରେ ପ୍ରବଳ ବର୍ଷାକୁ ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ରାଜ୍ୟର ଅନ୍ୟ କିଛି ଜିଲ୍ଲା ଯଥା ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ରାୟଗଡ଼ା ଓ କନ୍ଧମାଳ ଆଦି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଦେଖିବା ପରବର୍ତ୍ତୀ ଖବର, ରାଜ୍ୟରେ କମୁଛି ସଂକ୍ରମଣ, ହେଲେ ଚିନ୍ତା ବଢ଼ାଉଛି ଉପକୂଳ। ଉପକୂଳ ଓଡ଼ିଶାର 7 ଜିଲ୍ଲାରେ ପଜିଟିଭ ହାର 10% ଉପରେ। ତାଲାବନ୍ଦ ଅବଧି ସରିଆସୁଥିବା ଉପକୂଳ ଓଡ଼ିଶାର ଅଧିକାଂଶ ଜିଲ୍ଲା ଏବେ ବି ରେଡ୍ ଜୋନ୍ ଭିତରେ ରହିଛି। ଏହା ଜିଲ୍ଲାରେ ପଜିଟିଭ ହାର ମଧ୍ୟ ଆଶ୍ୱସ୍ତିକର ନୁହେଁ। ଯାଜପୁରରେ 19.48%, ପୁରୀରେ 14.35%, କେନ୍ଦ୍ରାପଡ଼ାରେ 12.59%, ଖୋର୍ଦ୍ଧାରେ 11.51%, କଟକରେ 11.31%, ଜଗତସିଂହପୁରରେ 10.75%, ଭଦ୍ରକରେ 10.61%, ଢେଙ୍କାନାଳରେ 9% ରହିଛି ସଂକ୍ରମଣ ସଂଖ୍ୟା। ରାଜ୍ୟରେ ସଂକ୍ରମଣ କମୁଛି ସତ, କିନ୍ତୁ ଉପକୂଳ ଓଡ଼ିଶାରେ ଏହା ସନ୍ତୋଷଜନକ ନୁହେଁ। କାରଣ ଅଧିକାଂଶ ଜିଲ୍ଲାରେ ସଂକ୍ରମଣ ହାର ଏବେ ବି 10% ଉପରେ ରହିଛି। ତେଣୁ ଏଭଳି ସ୍ଥିତିରେ କଟକଣା କୋହଳ ନେଇ ନିଷ୍ପତ୍ତି ନେବା ହୁଏତ ସମ୍ଭବ ନୁହେଁ। ଦେଖିବା ପରବର୍ତ୍ତୀ ଖବର, ବ୍ଲାକ୍ ଫଙ୍ଗସ୍ ଚିକିତ୍ସାରେ ଦରକାର ହେଉଥିବା ଔଷଧରେ ପଡ଼ିବନି ଜିଏସ୍ଟି।
କରୋନା ଚିକିତ୍ସା ପାଇଁ ଦରକାର ଔଷଧରେ ମଧ୍ୟ କମିବ ଟ୍ୟାକ୍ସ। ଜିଏସଟି କାଉନସିଲ ବୈଠକରେ ଏକ ବଡ଼ ଧରଣର ନିଷ୍ପତ୍ତି ନିଆଯାଇଛି। ବ୍ଲାକ୍ ଫଙ୍ଗସ୍ ଚିକିତ୍ସା ପାଇଁ ଆବଶ୍ୟକ ହେଉଥିବା ଔଷଧରେ ଆଉ ପଡ଼ିବନି ଜିଏସଟି। ସେହିପରି କରୋନା ଚିକିତ୍ସା ପାଇଁ ଆବଶ୍ୟକ ହେଉଥିବା ଜରୁରୀ ଔଷଧ ଗୁଡ଼ିକରେ ଟ୍ୟାକ୍ସର ପରିମାଣ କମାଇ ଦିଆଯାଇଥିବା ନେଇ ମଧ୍ୟ ଜିଏସଟି କାଉନସିଲ ବୈଠକରେ ନିଷ୍ପତ୍ତି ହୋଇଛି। ବ୍ଲାକ୍ ଫଙ୍ଗସ୍ ଚିକିତ୍ସାରେ ବ୍ୟବହାର ହେଉଥିବା ଏମ୍ଫୋଟେରେସିନ୍ ବି ଭଳି ଇଞ୍ଜେକ୍ସନ ଜିଏସଟି ସମ୍ପୂର୍ଣ୍ଣ ହଟାଇ ଦିଆଯାଇଥିବା ବେଳେ କରୋନା ଚିକିତ୍ସାରେ ଆବଶ୍ୟକ ହେଉଥିବା ରେମଡେସିଭିର ଭଳି ଇଞ୍ଜେକ୍ସନ ଜିଏସଟି କମାଇ ଦିଆଯାଇଛି। ଦେଖା ପରବର୍ତ୍ତୀ ଖବର, 6 ମାସ ପରେ ଜେଲରୁ ବାହାରିଲେ ଗୋପାଳପୁର ବିଧାୟକ, ସର୍ତ୍ତମୂଳକ ଜାମିନ ଦେଲେ ହାଇକୋର୍ଟ। ଡିସେମ୍ବରରେ ଗିରଫଦାରୀ, ଜୁନରେ ବେଲ୍। ଠକେଇ, ଜାଲିଆତି, ଅପରାଧିକ ଷଡ଼ଯନ୍ତ୍ର ଭଳି ମାମଲାରେ ଗିରଫ ହୋଇ ଜେଲରେ ରହିବାର 6 ମାସ ପରେ ଜାମିନ ପାଇ ମୁକୁଳିଛନ୍ତି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ହାଇକୋର୍ଟରୁ ସମସ୍ତ ମାମଲାରେ ବେଲ୍ ପାଇବା ପରେ ମୁକୁଳିଛନ୍ତି ଏହି ବହୁ ଚର୍ଚ୍ଚିତ ନେତା। ଅତି ନାଟକୀୟ ଥିଲା ପ୍ରଦୀପ ପାଣିଗ୍ରାହୀ ଗିରଫଦାରୀ ପ୍ରସଙ୍ଗ। ପ୍ରଥମେ ଆଇଏଫ୍ଏସ୍ ଅଭୟକାନ୍ତ ପାଠକଙ୍କ ଘରେ ଭିଜିଲାନ୍ସ ରେଡ୍ ପରେ ପୁଅ ଆକାଶ ପାଠକ ଗିରଫ ହେବା ଆଉ ଶେଷରେ ଠକକୁ ସାହାଯ୍ୟ କରିବାକୁ ନିଜ କ୍ଷମତାର ଅପପ୍ରୟୋଗ କରିଥିବା ଅଭିଯୋଗରେ ଗିରଫ ହୋଇ ଜେଲ୍ ଯାଇଥିଲେ ଏହି ବିଧାୟକ। ଦେଖା ପରବର୍ତ୍ତୀ ଖବର, ରାଜଧାନୀରେ ବିଭତ୍ସ ହତ୍ୟା, ପଥରରେ ଛେଚି ଛେଚି ଯୁବକଙ୍କୁ ହତ୍ୟା କଲେ ଦୁର୍ବୃତ୍ତ। ରାଜଧାନୀରେ ପୁଣି ଦେଖିବାକୁ ମିଳିଛି ବିଭତ୍ସ ହତ୍ୟାକାଣ୍ଡ। ଆଜି ଭୁବନେଶ୍ୱର ଶିଶୁ ଭବନରୁ ରାଜମହଲ ଯିବା ରାସ୍ତାରେ ଜଣେ ଯୁବକଙ୍କୁ ନିର୍ମମ ଭାବେ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ଯୁବକଙ୍କୁ ପଥରରେ ଛେଚି ଛେଚି ହତ୍ୟା କରାଯିବା ସହିତ ରାସ୍ତା ଉପରେ ରକ୍ତର ଛିଟା ପଡ଼ିଥିବା ଦେଖିବାକୁ ମିଳିଛି। ତେବେ ହତ୍ୟାକାଣ୍ଡର କାରଣ ଜଣାପଡ଼ିନଥିବା ବେଳେ ଏବେ ମାମଲାରେ ପୋଲିସ ଏବେ କ୍ୟାପିଟାଲ ହସ୍ପିଟାଲରେ ଜଣକୁ ଅଟକ ରଖିଛି। ମୃତ ଯୁବକଙ୍କ ପରିଚୟ ମିଳିପାରିନଥିବା ବେଳେ ମୃତ ଦେହର ବ୍ୟବଚ୍ଛେଦ ପାଇଁ ପଠାଇଛି ପୋଲିସ। ଦେଖିବା ପରବର୍ତ୍ତୀ ଖବର, ଭାରତୀୟ ବଂଶୋଦ୍ଭବ ସାମ୍ବାଦିକା ମେଘା ରାଜଗୋପାଲନଙ୍କୁ ପୁଲିଜର ପୁରସ୍କାର। ଚୀନ ବନ୍ଦୀ କେନ୍ଦ୍ରଗୁଡ଼ିକରେ ମୁସଲିମକୁ ଅଟକ ରଖାଯିବା ଉପରେ କରିଥିଲେ ଅନୁସନ୍ଧାନମୂଳକ ରିପୋର୍ଟିଂ। ଭାରତୀୟ ବଂଶୋଦ୍ଭବ ସାମ୍ବାଦିକା ମେଘା ରାଜଗୋପାଲନଙ୍କୁ ମିଳିଛି ସମ୍ମାନଜନକ ପୁଲିଜର ପୁରସ୍କାର। ଅନୁସନ୍ଧାନମୂଳକ ସାମ୍ବାଦିକତା କରି ମେଘା ଏହି ସମ୍ମାନ ପାଇଛନ୍ତି। ଚୀନ ସରକାର ହଜାର ହଜାର ମୁସଲିମମାନଙ୍କୁ ନଜରବନ୍ଦୀ କରି ରଖିବା ଉପରେ ଅନୁସନ୍ଧାନମୂଳକ ସାମ୍ବାଦିକା କରିଥିଲେ ମେଘା। ଏହି ବିଷୟ ଉପରେ ରିପୋର୍ଟିଂ କରିବା ନେଇ ଜାଣିବା ପରେ ଚୀନ ସରକାର ମେଘାଙ୍କ ଭିସା ରଦ୍ଦ କରିଦେଇଥିଲେ। ଏହା ସହ ତାଙ୍କୁ ଦେଶରୁ ବାହାର ମଧ୍ୟ କରିଦେଇଥିଲେ ଚୀନ ସରକାର। ଚୀନ ସରକାର ଅନେକଙ୍କୁ ନଜରବନ୍ଦୀ ରଖିବା କଥାକୁ ମଧ୍ୟ ମାନିନଥିଲା। ପରେ ମେଘା ଲଣ୍ଡନରେ ରହି ଚୀନର ସେହି ମୁସଲମାନ ଶିବିର ଗୁଡ଼ିକ ଉପରେ ରିପୋର୍ଟିଂ କରିବା ଜାରି ରଖିଥିଲେ। ଏଥିରେ ତାଙ୍କୁ ଦୁଇ ଜଣ ସହଯୋଗୀ ସାହାଯ୍ୟ କରିଥିଲେ। ମେଘାଙ୍କ ଏହି ଅନୁସନ୍ଧାନମୂଳକ ସାମ୍ବାଦିକତା ପାଇଁ ସେ ପୁଲିଜର ସମ୍ମାନ ହାତେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଏବେ ମିଥୁନଙ୍କୁ ମହଙ୍ଗା ପଡୁଛି ତାଙ୍କ ଭାଷଣ। କହିଥିଲେ, আমি একটা কোবরা, আমি জল ঢোলাবো ନାହିଁ, ବେଲେ ବୋଲାবো ନାହିଁ, আমি ଗୋଖର আমি। ଭିଡ଼ିଓ କନଫରେନ୍ସିଂରେ ହାଜର ହେବାକୁ କୋର୍ଟଙ୍କ ନିର୍ଦ୍ଦେଶ। ବର୍ଷିୟାନ ଅଭିନେତା ତଥା ବିଜେପି ନେତା ମିଥୁନ ଚକ୍ରବର୍ତ୍ତୀ ତାଙ୍କ କୋବ୍ରା ସଂଳାପ ଲାଗି ଏବେ କୋର୍ଟ କାର୍ଯ୍ୟାନୁଷ୍ଠାନର ସମ୍ମୁଖୀନ ହେବାକୁ ଯାଉଛନ୍ତି। ଗତ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପ୍ରଚାର କାଳରେ ମିଥୁନ ବିଜେପି ପ୍ରଚାର ସଭାରେ ନିଜକୁ କୋବ୍ରା ଗୋଖର ବୋଲି କହିଥିଲେ। ତାଙ୍କର ଏପରି ଉତ୍ତେଜନାମୂଳକ ଭାଷଣକୁ ନେଇ କୋର୍ଟରେ ମକଦ୍ଦମା ରୁଜୁ ହୋଇଥିବା ବେଳେ କୋଲକାତା ହାଇକୋର୍ଟ ତାଙ୍କୁ ନୋଟିସ୍ ଜାରି କରିଛନ୍ତି, ଯାହାକି ତଦନ୍ତର ସହଯୋଗ କରିବା ଲାଗି କୋର୍ଟ ତାଙ୍କୁ ଭିଡ଼ିଓ କନଫରେନ୍ସିଂରେ ହାଜର ହେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଓୟୁଏଟିର ପୂର୍ବତନ ଡିନ୍ ଜଗନମୋହନ ଶତପଥୀଙ୍କ ପରଲୋକ। ଓୟୁଏଟିର ପୂର୍ବତନ ଡିନ୍ ଡକ୍ଟର ଜଗମୋହନ ଶତପଥୀଙ୍କ ପରଲୋକ। ସୂର୍ଯ୍ୟନଗର ସ୍ଥିତ ବାସଭବନରେ ତାଙ୍କର ଆଜି ବିୟୋଗ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 94 ବର୍ଷ ହୋଇଥିବା ବେଳେ ସେ ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ଥିଲେ। ସେ ଜଣେ ସଚ୍ଚୋଟ ବ୍ୟକ୍ତି ଥିଲେ। ଏହା ସହ ଅବସର ପରେ ସାଧାରଣ ଜୀବନ ଯାପନ କରୁଥିଲେ। ବିୟୋଗ ପରେ ଏକମାତ୍ର ପୁଅ ତାଙ୍କୁ ମୁଖାଗ୍ନି ଦେଇଥିଲେ। ଆନ୍ଧ୍ରପ୍ରଦେଶ ବିଶ୍ୱବିଦ୍ୟାଳୟରୁ ନିଜର ସ୍ନାତକ ହାସଲ କରିଥିଲେ ଡକ୍ଟର ଜଗନମୋହନ ଶତପଥୀ ଏବଂ ଓୟୁଏଟିରୁ ଜଣେ ଶିକ୍ଷକ ଭାବେ ନିଜର ବୃତ୍ତିଗତ କ୍ୟାରିୟର ଆରମ୍ଭ କରିଥିଲେ। ପରେ ସେ କୃଷି ବିଶ୍ୱବିଦ୍ୟାଳୟର ଅଧ୍ୟାପକ ଓ ପ୍ରଫେସର ଏଣ୍ଟୋମୋଲୋଜିରୁ ଡିନ୍ ରିସର୍ଚ୍ଚ ଭାବେ ଅବସର ନେଇଥିଲେ। ଅବସର ପରେ କେତେକ କୃଷି ଭିତ୍ତିକ ସଂସ୍କାର ଉପଦେଷ୍ଟା ଭାବେ ସେ କାର୍ଯ୍ୟ କରିଥିଲେ। ତାଙ୍କର 100ରୁ ଅଧିକ ପତ୍ରିକା ପ୍ରକାଶ ପାଇଛି। ବଳିଷ୍ଠ ଅବଦାନ ପାଇଁ ତାଙ୍କୁ 2012 ମସିହାରେ ଓୟୁଏଟି ତରଫରୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପୁରସ୍କାର ପ୍ରଦାନ କରାଯାଇଥିଲା। ଦେଖିବା ପରବର୍ତ୍ତୀ ଖବର, ଏ ରାଜ୍ୟରେ କ'ଣ ରହିବ ଅନଲକ୍ ପ୍ରକ୍ରିୟାର ରୂପରେଖ? ଏ ରାଜ୍ୟରେ କମୁଛି କରୋନା ସଂକ୍ରମଣ, ଲଗାତାର ଖସି ଚାଲିଛି ଟେଷ୍ଟ ପଜିଟିଭ ରେଟ୍। ତେଣୁ ଜୀବିକାକୁ ଗୁରୁତ୍ୱ ଦେଇ ଧୀରେ ଧୀରେ ଅନଲକ୍ ପ୍ରକ୍ରିୟାକୁ ଯିବା ରାଜ୍ୟ। ବଡ଼ ପ୍ରଶ୍ନ, ରାଜ୍ୟରେ କ'ଣ ରହିବ ଅନଲକ୍ ପ୍ରକ୍ରିୟାର ରୂପରେଖ?
କେଉଁ କେଉଁ ଜିଲ୍ଲାରେ କିଭଳି ଅନଲକ୍ ପ୍ରକ୍ରିୟା ଲାଗୁ ହେବ, ଏହା ଉପରେ ବିଚାର ବିମର୍ଶ ଜାରି ରଖିଛି ସ୍ୱାସ୍ଥ୍ୟ ବିଭାଗ। ବିଭାଗର ସୂଚନା ଅନୁସାରେ 12ଟି ଜିଲ୍ଲାରେ ଟେଷ୍ଟ ପଜିଟିଭ ରେଟ୍ ବା 5 ପ୍ରତିଶତରୁ କମ୍ ରହିଛି। ଅର୍ଥାତ୍ ଏସବୁ ଜିଲ୍ଲାରେ ପ୍ରତି 100 ଜଣଙ୍କ କୋଭିଡ ଟେଷ୍ଟରେ 5 ଜଣଙ୍କୁ କମ୍ ପଜିଟିଭ ଚିହ୍ନଟ ହେଉଛନ୍ତି। ସେହିପରି 5ରୁ 10% ଟେଷ୍ଟ ପଜିଟିଭ ରେଟ୍ ଟିପିଆର୍ ରହିଛନ୍ତି 10ଟି ଜିଲ୍ଲା। ବଳକା 7 ଜିଲ୍ଲାରେ ଏବେ ବି 10 ପ୍ରତିଶତରୁ ଅଧିକ ଟେଷ୍ଟ ପଜିଟିଭ ରେଟ୍ ରହିଛି। 5 ପ୍ରତିଶତରୁ କମ୍ ଟିପିଆର୍ ଥିବା ଜିଲ୍ଲାଗୁଡ଼ିକରେ ରାଜ୍ୟ ସରକାର ଅନଲକ୍ ପ୍ରକ୍ରିୟାକୁ ଯାଇପାରନ୍ତି। ସେପଟେ ଖୋର୍ଦ୍ଧା, କଟକ, ଯାଜପୁର, କେନ୍ଦ୍ରାପଡ଼ା, ନୟାଗଡ଼, ପୁରୀ ଓ ମୟୂରଭଞ୍ଜ ଜିଲ୍ଲାରେ ପଜିଟିଭ ରେଟ୍ ଏବେ ବି 10% ଉପରେ ରହୁଥିବାରୁ ଏସବୁ ଜିଲ୍ଲା ପାଇଁ କରାଯିବ ସ୍ୱତନ୍ତ୍ର ରଣନୀତି। ଏଠାରେ ଟେଷ୍ଟିଂ ସଂଖ୍ୟା ବଢ଼ାଯିବା ସହିତ ଟିକାକରଣକୁ ତ୍ୱରାନ୍ୱିତ କରିବାକୁ ଯୋଜନା କରାଯାଇଛି। ପୂର୍ବରୁ ଦିଲ୍ଲୀ, ମୁମ୍ବାଇ ଭଳି ମେଟ୍ରୋ ସିଟିରେ ପର୍ଯ୍ୟାୟକ୍ରମେ ଅନଲକ୍ ପ୍ରକ୍ରିୟା ଲାଗୁ ହୋଇସାରିଛି। ଦିଲ୍ଲୀରେ ଅଡ୍ ଇଭିନ୍ ଫର୍ମୁଲାରେ ଦୋକାନଗୁଡ଼ିକୁ ଖୋଲିବାକୁ ଅନୁମତି ଦିଆଯାଇଛି। ଅର୍ଥାତ୍ ଯୁଗ୍ମ ଅଯୁଗ୍ମ ନମ୍ବର ଅନୁଯାୟୀ ଦୋକାନଗୁଡ଼ିକ ଦିନେ ଛାଡ଼ି ଦିନେ ଖୋଲାଯାଉଛି। ତେବେ ଗଳି ଦୋକାନ ଓ ଗୋଟିକିଆ ଦୋକାନ ସବୁକୁ ସବୁଦିନ ଖୋଲିବାକୁ ଅନୁମତି ମିଳିଛି। ସେପଟେ ମହାରାଷ୍ଟ୍ରରେ ଲାଗୁ ହୋଇଛି 5 ସ୍ତରୀୟ ଅନଲକ୍ ବ୍ୟବସ୍ଥା। ପଜିଟିଭ ରେଟ୍ ଓ ଅକ୍ସିଜେନେଟେଡ୍ ବେଡ୍ରେ ରୋଗୀଙ୍କ ସଂଖ୍ୟାକୁ ନେଇ ଲେଭଲ 1ରୁ ଲେଭଲ 5 ଚିହ୍ନଟ କରାଯାଇଛି। ଲେଭଲ 1 ଅଞ୍ଚଳ ପାଇଁ କମ୍ କଟକଣା ଥିବାବେଳେ ଲେଭଲ 5 ଅଞ୍ଚଳ ପାଇଁ ସବୁଠାରୁ କଡ଼ା କଟକଣା ଲାଗୁ ହୋଇଛି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ଓଡ଼ିଶାରେ ମଧ୍ୟ ପର୍ଯ୍ୟାୟକ୍ରମେ ଅନଲକ୍ କରାଯିବା ଉଚିତ, କିନ୍ତୁ କଟକଣା ନିହାତି ରହିବା ଆବଶ୍ୟକ। ଯେମିତିକି ମଲ୍, ପାର୍କ, ଜିମ୍ ଓ ଧାର୍ମିକ ଓ ଶିକ୍ଷାନୁଷ୍ଠାନ ସମ୍ପୂର୍ଣ୍ଣ ବନ୍ଦ ରହିବା ଦରକାର। ତା ସହ ନାଇଟ୍ କର୍ଫ୍ୟୁ, ସପ୍ତାହାନ୍ତ ଲକଡାଉନ, ଦୋକାନ ବଜାର ପାଇଁ ଏସ୍ଓପି ଜାରି କରିବା, ସରକାରୀ ଓ ବେସରକାରୀ ଅଫିସରେ କମ୍ ସଂଖ୍ୟକ କର୍ମଚାରୀଙ୍କୁ ନେଇ କମ୍ କରିବା ଉପରେ ଫୋକସ୍ ଦେବା ଦରକାର ବୋଲି ବିଶେଷଜ୍ଞ ମତ ଦେଇଛନ୍ତି। ତେବେ ରଜ ପରେ କଟକଣା ଟିକିଏ କୋହଳ ହୋଇପାରେ ବୋଲି ବର୍ତ୍ତମାନ ସୂତ୍ରରୁ ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଖବର, ଓଡ଼ିଶା ପୋଲିସରେ 477 ଏସ୍ଆଇ ପଦ ପାଇଁ ବାହାରିଲା ନିଯୁକ୍ତି, ଟ୍ରାନ୍ସଜେଣ୍ଡର କରିପାରିବେ ଆବେଦନ। ଓଡ଼ିଶା ପୋଲିସରେ ଚାକିରି ଆଶାୟୀଙ୍କ ପାଇଁ ବଡ଼ ଖୁସି ଖବର। 477 ଏସ୍ଆଇ, ଯାହାକି ସବ୍ ଇନ୍ସପେକ୍ଟର ପଦବୀ ପାଇଁ ନିଯୁକ୍ତି ବାହାରିଛି। ଜାରି ହୋଇଛି ବିଜ୍ଞପ୍ତି। ଏନେଇ ଓଡ଼ିଶା ପୋଲିସ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଅନଲାଇନରେ ଆବେଦନ କରିବେ ଆଶାୟୀ। ଆପାତତଃ 22 ତାରିଖ ସକାଳ 9ଟାରୁ ଆବେଦନ କରିପାରିବେ। ଜୁଲାଇ 15 ତାରିଖ ଆବେଦନ କରିବାର ଶେଷ ତାରିଖ। ଟ୍ରାନ୍ସଜେଣ୍ଡର ବି କରିପାରିବେ। ବୟସ, ପ୍ରାର୍ଥୀଙ୍କ ବୟସ 21 ବର୍ଷରୁ କମ୍ ହୋଇନଥିବା ଏବଂ 25ରୁ ଅଧିକ ହୋଇନଥିବ। ଏସ୍ସି, ଏସ୍ଟି, ମହିଳା, ଏସ୍ବିସି ବର୍ଗଙ୍କ ପାଇଁ ସର୍ବାଧିକ ବୟସ ସୀମାରେ 5 ବର୍ଷ କୋହଳ। ଶିକ୍ଷାଗତ ଯୋଗ୍ୟତା, କୌଣସି ବିଶ୍ୱବିଦ୍ୟାଳୟ ଅଧୀନରେ ସ୍ନାତକ ଡିଗ୍ରୀ ହାସଲ କରିଥିବେ। ପରୀକ୍ଷା, ଅନଲାଇନରେ ଦୁଇଟି ପେପର ପରୀକ୍ଷା, ମୋଟ 300 ମାର୍କ ପରୀକ୍ଷା। ଭୁଲ ଉତ୍ତର ପାଇଁ ନେଗେଟିଭ ମାର୍କିଂ ଅଛି। ଶାରୀରିକ ପରୀକ୍ଷା, ଦୌଡ଼, ଲଙ୍ଗ ଜମ୍ପ। 477 ପଦବୀରୁ ଅନୁସୂଚିତ ଜାତିଙ୍କ ପାଇଁ 78, ଅନୁସୂଚିତ ଜନଜାତି ବର୍ଗଙ୍କ ପାଇଁ 107, ଏସ୍ସିବିଙ୍କ ପାଇଁ 53, ସାଧାରଣ ବର୍ଗଙ୍କ ପାଇଁ 239ଟି ପଦବୀ ସଂରକ୍ଷିତ ରହିଛି। ସେହିପରି ଏକ୍ସ ସର୍ଭିସ ମ୍ୟାନଙ୍କ ପାଇଁ 14 ଓ ସ୍ପୋର୍ଟସ କୋଟାରେ ରହିଛି ପାଞ୍ଚଟି ପଦବୀ। ସେହିପରି 244ଟି କନେଷ୍ଟବଳ ପଦବୀ ପାଇଁ ବି ନିଯୁକ୍ତି ବାହାରିଛି। ଦେଖିବା ପରବର୍ତ୍ତୀ ଖବର, ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେଉଛି ଲଘୁଚାପ, ବାତ୍ୟା ଆଶଙ୍କା ନେଇ ସତର୍କତା। ରଜ ଆରମ୍ଭରୁ ପ୍ରବଳ ବର୍ଷିବ। ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ଲଘୁଚାପ ଯାହା ସକ୍ରିୟ ରହିଛି, ଏହା ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହି ଲଘୁଚାପ ବଳୟ ବାତ୍ୟାରେ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି, କାରଣ ଏହା ଧୀରେ ଧୀରେ ଘନୀଭୂତ ହେଉଛି। ଗତ 2 ମାସ ମଧ୍ୟରେ ଦେଶରେ ଲଗାତାର ଦୁଇଟି ବାତ୍ୟା ଆସିଥିଲା। ତାଉକ୍ତେରେ ମହାରାଷ୍ଟ୍ର, ଗୁଜୁରାଟ ଆଦି ରାଜ୍ୟ ପ୍ରଭାବିତ ହୋଇଥିବା ବେଳେ ୟାସ୍ ଓଡ଼ିଶା ଓ ପଶ୍ଚିମବଙ୍ଗରେ ତାଣ୍ଡବ ରଚିଥିଲା। ଏବେ ଆଉ ଏକ ସମ୍ଭାବ୍ୟ ବାତ୍ୟା ଚିନ୍ତା ବଢ଼ାଇ ଦେଇଛି। ଆଇଏମ୍ଡିର କହିବା ଅନୁସାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ରହିଛି, ଯାହାର ପ୍ରଭାବରେ ରାଜ୍ୟରେ ଅତିରୁ ଅତି ପ୍ରବଳ ବର୍ଷା ହୋଇପାରେ। ଆସନ୍ତା 2ରୁ 3 ଦିନ ଯାଏଁ ଏହିପରି ବର୍ଷା ଲାଗି ରହିବ। ଲଘୁଚାପ ଅଧିକରୁ ଅଧିକ ଘନୀଭୂତ ହେଲେ ଏହା ବାତ୍ୟାର ରୂପ ନେଇପାରେ। ସମ୍ଭାବ୍ୟ ବର୍ଷାକୁ ନଜର ରଖି ରାଜ୍ୟ ସରକାର ସମସ୍ତ ଜିଲ୍ଲାପାଳଙ୍କୁ ତତ୍ପର ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲିବାକୁ ମଧ୍ୟ କୁହାଯାଇଛି, ଯେପରି ବନ୍ୟା ଓ ଭୂସ୍ଖଳନର ମୁକାବିଲା କରାଯାଇପାରିବ। ରାଜ୍ୟର ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା କହିଛନ୍ତି ଯେ ଅନେକ ସ୍ଥାନରେ ବାତ୍ୟା ଓ ଭୂସ୍ଖଳନ ହେବା ନେଇ ଆଶଙ୍କା ରହିଛି। ଆବଶ୍ୟକ ସ୍ଥଳେ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବ।